ନମସ୍କାର ବନ୍ଧୁଗଣ, ମୁଁ ମହେଶ କୁମାର ପାଢ଼ୀ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏହି ପ୍ରିୟ ଚ୍ୟାନେଲ୍ MKS Agripedia, Seeing is believing, learning by ଡୁଇଙ୍ଗକୁ। ଆପଣଙ୍କର ସବସ୍କ୍ରିପସନ୍, ଲାଇକ୍, ସେୟାର ପାଇଁ ଅଶେଷ ଧନ୍ୟବାଦ। ଚାଲନ୍ତୁ ଯିବା ଆଜିର ଟପିକକୁ। ବନ୍ଧୁଗଣ, ଆପଣ ଜାଣନ୍ତି କି ମସରୁମ୍ ଭେଜିଟେରିଆନ ଲୋକମାନଙ୍କ ପାଇଁ ମାଂସର ବିକଳ୍ପ? କାରଣ ମସରୁମରେ ପ୍ରୋଟିନ୍ର ପରିମାଣ ବହୁତ ଅଧିକ ଥାଏ। ଏଥିରେ ଅନ୍ୟ ପନିପରିବା ଅପେକ୍ଷା ପ୍ରାୟ 2ରୁ 3 ଗୁଣ ପ୍ରୋଟିନ୍ ରହିଥାଏ। ଏହାଛଡ଼ା ମସରୁମ୍ ଲୋ କ୍ୟାଲୋରି ତଥା ହାଇ ଫାଇବର ଯୁକ୍ତ। ମସରୁମରେ ପ୍ରଚୁର ପରିମାଣର ଭିଟାମିନ୍ ଯଥା ଭିଟାମିନ୍ ବି, ସି, ଡି ଆଦି ରହିଥାଏ ଏବଂ ପ୍ରଚୁର ପରିମାଣର ଦରକାରୀ ମିନେରାଲ ମଧ୍ୟ ଯଥା ପୋଟାସ, ଫସ୍ଫରସ୍ ଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମସରୁମରେ ସେଲେନିୟମ ନାମକ ଏକ ପାୱାରଫୁଲ୍ ଆଣ୍ଟି ଅକ୍ସିଡେଣ୍ଟ ରହିଥାଏ, ଯାହା ଆମ ଦେହର କୋଶିକା କ୍ଷୟକୁ ରକ୍ଷା କରିଥାଏ, ଯାହାଦ୍ୱାରା ଆମେ ହୃଦରୋଗ ତଥା କ୍ୟାନ୍ସର ପରି ମାରାତ୍ମକ ରୋଗରୁ ରକ୍ଷା ପାଇଥାଉ। କିନ୍ତୁ ଏହି ଛତୁକୁ ସମାନ ଭାବରେ ସାଇତା ନଗଲେ ଏହା ତୋଳାଯିବାର 2ରୁ 4 ଦିନ ପରେ ଖରାପ ହୋଇଯାଏ। ମସରୁମର ସେଲ୍ଫ ଲାଇଫକୁ ବଢ଼ାଇବା ପାଇଁ ଅନେକ ଗୁଡ଼ିଏ ଉପାୟ ଅଛି, ଯେଉଁଥିରେ କି ମସରୁମକୁ 5 ବର୍ଷ ପର୍ଯ୍ୟନ୍ତ ଖରାପ ନ ହୋଇ ରଖାଯାଇପାରିବ। ମସରୁମ ପାଉଡ଼ର ମଧ୍ୟ ଏହିପରି ଏକ ଉତ୍ପାଦ, ଯାହା ଅନେକ ଦିନ ଯାଏ ସାଇତି ରଖାଯାଇପାରିବ। ତେବେ ଆସନ୍ତୁ ଆଜି ଦେଖିବା ମସରୁମକୁ ଅନେକ ଦିନ ଯାଏ ସାଇତି ରଖିବା ପାଇଁ ମସରୁମ ପାଉଡ଼ର କିପରି ତିଆରି କରିବା। ମସରୁମକୁ ତୋଳି ସାରିଲା ପରେ ତାର ମୂଳ ଭାଗରେ ଥିବା ନଡ଼ା, କୁଟା ଏବଂ ମଇଳାକୁ ସଫା କରିଦିଆଯାଏ। 1 ଲିଟର ଗରମ ପାଣିରେ 0.75 ଗ୍ରାମ ପୋଟାସିୟମ୍ ମେଟାବାଇସଲଫେଟ୍ ପକାଇ ଏକ ମିଶ୍ରଣ ତିଆରି କରାଯାଏ। ଏହି ମିଶ୍ରଣରେ 1 କେଜି ମସରୁମକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖାଯାଏ। 15ରୁ 20 ମିନିଟ୍ ପରେ ମସରୁମ୍ ଗୁଡ଼ିକୁ ମିଶ୍ରଣରୁ ଛାଣି ସେଥିରୁ ପାଣିକୁ ନିଗାଡ଼ି ଦିଆଯାଏ। ପାଣି ନିଗାଡ଼ି ଗଲା ପରେ ତାକୁ ସୋଲାର କଣ୍ଡକ୍ସନ୍ ଡ୍ରାୟରରେ ଶୁଖାଯାଇଥାଏ। ପ୍ରତି 2 ଘଣ୍ଟାରେ ଥରେ ସୋଲାର ଡ୍ରାୟର ଭିତରେ ଥିବା ଛତୁକୁ ଓଲଟ ପାଲଟ କରିଦିଆଯାଏ। ଏହିପରି 2ରୁ 3 ଥର ଛତୁକୁ ଓଲଟାଇଲା ପରେ ଛତୁ ଗୁଡ଼ିକ ପୂରାପୂରି ଶୁଖି ଯାଇଥାଏ ଏବଂ ଛତୁ ଭିତରେ ଜଳୀୟ ଅଂଶ 8ରୁ 10% ରହିଥାଏ। ହଁ, ଛତୁକୁ ଶୁଖାଇବା ପାଇଁ ଆମେ ଇଲେକ୍ଟ୍ରିକ୍ ଡ୍ରାୟରର ମଧ୍ୟ ବ୍ୟବହାର କରିପାରିବା। ଯଦି ଆପଣ ଇଲେକ୍ଟ୍ରିକ୍ ଡ୍ରାୟର ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ ଯାଇ ଆପଣ ଏହି ଡ୍ରାୟର ବିଷୟରେ ବିସ୍ତୃତ ଭାବରେ ଜାଣିପାରିବେ। ଏହି ଶୁଖିଲା ଛତୁକୁ ଗ୍ରାଇଣ୍ଡରରେ ଗୁଣ୍ଡ କରାଯାଇ ସେହି ଗୁଣ୍ଡକୁ ଛୋଟ ଛିଦ୍ର ଥିବା ଚାଲୁଣିରେ ଚଲାଇ ପାଉଡ଼ର ତିଆରି କରାଯାଇଥାଏ। ଏହି ପାଉଡ଼ରକୁ ଗ୍ଲାସ୍ କିମ୍ବା ପ୍ଲାଷ୍ଟିକ୍ ଜାର୍ରେ ରଖି ସେଥିରେ ଅକ୍ସିଜେନ୍ ଏବଜର୍ବର ପାଉଚ୍ ପକାଇ ଅନେକ ଦିନ ଯାଏଁ ସାଇତି ରଖାଯାଇ ପାରିଥାଏ। ହଁ, ଏହି ଗୁଣ୍ଡକୁ ଜିପ୍ ଟିପ୍ ଥିବା ପଲିଥିନ୍ ଥଳିରେ ମଧ୍ୟ ସାଇତି ରଖାଯାଇପାରିବ। ବନ୍ଧୁଗଣ, ଉକ୍ତ ପ୍ରକଳ୍ପ ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ, ଏହାର ଲାଭ କ୍ଷତି ଏବଂ ଦରକାର ଥିବା ଲାଇସେନ୍ସ ସାର୍ଟିଫିକେଟ୍ ବିଷୟରେ ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ଯାହା ଆମକୁ ପ୍ରେରଣା ଦେବ ଏହିପରି ଭିଡ଼ିଓ ତିଆରି କରିବା ପାଇଁ। ଧନ୍ୟବାଦ।